ସାର୍ଥକ ମ୍ୟୁଜିକ୍ର ପ୍ରଥମ ସିନେମା ଆକାଶେ କି ରଙ୍ଗ ଲାଗିଲା ନୁହେଁ, ପ୍ରଥମ ସିନେମା ହେଉଛି ପାଗଳ କରିଛି ପାଉଁଜି ତୋର। ଏବେ ସେଇ ପାଗଳ କରିଛି ପାଉଁଜି ତୋରର କିଛି ପୋଷ୍ଟର ଦେଖନ୍ତୁ। ତେବେ ଆକାଶେ କି ରଙ୍ଗ ଲାଗିଲା ସିନେମାକୁ କାହିଁକି ସାର୍ଥକ ମ୍ୟୁଜିକ୍ର ପ୍ରଥମ ସିନେମା କୁହାଯାଉଛି ଆଉ କ'ଣ ରହିଛି ଏହା ପଛର ରହସ୍ୟ, ସୀତାରାମ ଅଗ୍ରୱାଲ କ'ଣ ଲୁଚାଉଛନ୍ତି ସାରା ଓଡ଼ିଶାବାସୀଙ୍କୁ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାର୍ଥକ ମ୍ୟୁଜିକ୍ର ପ୍ରଡ୍ୟୁସର ହେଉଛନ୍ତି ସୀତାରାମ ଅଗ୍ରୱାଲ। ସେ ଚାହୁଁଥିଲେ କି ତାଙ୍କ ବ୍ୟାନର ପ୍ରଥମ ସିନେମାଟି ସାରା ଓଡ଼ିଶାବାସୀଙ୍କୁ ପସନ୍ଦ ଆସିବା ଦରକାର। ସେଥିପାଇଁ ସେ ସେତେବେଳର ସଫଳ ନିର୍ଦ୍ଦେଶକ ସଞ୍ଜୟ ନାୟକକୁ ପାଗଳ କରିଛି ପାଉଁଜି ତୋର ସିନେମା ପାଇଁ ନିର୍ଦ୍ଦେଶନାର ଦାୟିତ୍ୱ ଦେଇଥିଲେ। ସଞ୍ଜୟ ନାୟକ ଆଗରୁ ବହୁତ ସାରା ସୁପରହିଟ୍ ସିନେମା ଦେଇଛନ୍ତି। ରାକ୍ଷୀ ବାନ୍ଧିଲୁ ମୋ ରଖି ମନ, ରହିଛି ରହିବି ତୋରି ପାଇଁ, ନାରୀ ଆଖିରେ ନିଆଁ, ଧର୍ମର ହବ ଜୟ, ଏଭଳିଆ ବହୁତ ସାରା ସୁପରହିଟ୍ ସିନେମା ସେ ଓଡ଼ିଶାବାସୀକୁ ଦେଇଛନ୍ତି। ସେ ମଧ୍ୟ ପାଗଳ କରିଛି ପାଉଁଜି ତୋର ସିନେମାକୁ ବହୁତ ସୁନ୍ଦର ଭାବେ ତିଆରି ପାଇଁ ଲାଗି ପଡ଼ିଥିଲେ। ଆଉ ସେତେବେଳେ ପ୍ଲାନିଂ କରାଯାଇଥିଲା ଯେ ଏଇ ସିନେମାଟି, ଏଇ ପାଗଳ କରିଛି ପାଉଁଜି ତୋର ସିନେମାଟିକୁ ରଜରେ ରିଲିଜ୍ କରାଯିବ ବୋଲି। ସେତେବେଳେ ରଜରେ ବହୁତ ସାରା ଓଡ଼ିଆ ଦର୍ଶକ ସିନେମା ହଲକୁ ଆସୁଥିଲେ ସିନେମା ଦେଖିବା ପାଇଁ। ଆଉ ଭଲ ସିନେମା ଯଦି ହେଇଥିବ, ତେବେ ସିନେମାଟି ସୁପରହିଟ୍ ହେଉଥିଲା। ତ ସେଇ ରଜ ପୂର୍ବରୁ ସାର୍ଥକର ଦ୍ୱିତୀୟ ସିନେମା ଭାବେ ସୁଟିଂ ହେଇଥିବା ଆକାଶେ କି ରଙ୍ଗ ଲାଗିଲାର ମଧ୍ୟ ସୁଟିଂ ସରିଯାଇଥିଲା। ତ ସେତେବେଳେ ସୀତାରାମ ଅଗ୍ରୱାଲ ଯେହେତୁ ଚାହୁଁଥିଲେ ତାଙ୍କର ପ୍ରଥମ ସିନେମାଟି ବହୁତ ଧମାକାଦାର ହେଉ, ସାରା ଓଡ଼ିଶାବାସୀଙ୍କୁ ବହୁତ ପସନ୍ଦ ଆସିବ, ସେଇଥିପାଇଁ ସେ ଦୁଇଟା ସିନେମା ମଧ୍ୟରେ ତୁଳନା କଲେ, ଆକାଶେ କି ରଙ୍ଗ ଲାଗିଲା ଆଉ ପାଗଳ କରିଛି ପାଉଁଜି ତୋର ମଧ୍ୟରେ। ସେଇ ଆକାଶେ କି ରଙ୍ଗ ଲାଗିଲାର କାହାଣୀ ଫ୍ୟାମିଲି ଉପରେ ଆଧାରିତ, କିନ୍ତୁ ପାଗଳ କରିଛି ପାଉଁଜି ତୋର ସିନେମାର କାହାଣୀ ଲଭ୍ ଷ୍ଟୋରି ଉପରେ ଆଧାରିତ। ସେଥିପାଇଁ ସେ ଆକାଶେ କି ରଙ୍ଗ ଲାଗିଲା ସିନେମାଟିକୁ ବହୁତ ପସନ୍ଦ କରିଥିଲେ ଆଉ ଆକାଶେ କି ରଙ୍ଗ ଲାଗିଲା ସିନେମାଟିକୁ ପ୍ରଥମ ସିନେମା ଭାବେ ରଜରେ ରିଲିଜ୍ କରିବେ ବୋଲି ଭାବିଥିଲେ। ଆଉ ଏଇ କଥା ଡିରେକ୍ଟର ସଞ୍ଜୟ ନାୟକଙ୍କ ମନରେ ବହୁତ କଷ୍ଟ ଦେଇଥିଲା। ସବୁ ଡିରେକ୍ଟର ଚାହାନ୍ତି ଯେ ତାଙ୍କ ସିନେମା ରଜରେ ରିଲିଜ୍ ହେଉ ଆଉ ବହୁତ ଭଲ ବ୍ୟବସାୟ କରୁ, କିନ୍ତୁ ପ୍ରଥମ ସିନେମା ଭାବେ ରିଲିଜ୍ ହେଇଥିଲା ଆକାଶେ କି ରଙ୍ଗ ଲାଗିଲା ରଜରେ। ଆଉ ସଞ୍ଜୟ ନାୟକ ଭାବିଥିଲେ ତାଙ୍କର ସିନେମାଟି, ପାଗଳ କରିଛି ପାଉଁଜି ତୋର ସିନେମାଟି ଦୁର୍ଗା ପୂଜାରେ ରିଲିଜ୍ ହେବ। ଆଉ ଦୁର୍ଗା ପୂଜାରେ ବି ଯେଉଁ ସିନେମା ରିଲିଜ୍ ହେଇଥାଏ, ସେଇ ସିନେମା ଭଲ ବ୍ୟବସାୟ କରିଥାଏ। ସେ ଆଶା ରଖିଥିଲେ ତାଙ୍କର ସିନେମାଟି ଦ୍ୱିତୀୟ ସିନେମା ଭାବେ ରିଲିଜ୍ ହେବ। କିନ୍ତୁ ସେଇ ଦୁର୍ଗା ପୂଜା ବେଳକୁ ଅନୁଭବ ମହାନ୍ତିଙ୍କର ଆଉ ଗୋଟେ ସିନେମା, ଅଭିମନ୍ୟୁ ସିନେମା, ସେ ସାର୍ଥକ ମ୍ୟୁଜିକ୍ ବ୍ୟାନର ମାନେ ପ୍ରସ୍ତୁତ ହେଇସାରିଥିଲା। ସେତେବେଳେ ବି ସୀତାରାମ ଅଗ୍ରୱାଲ ଦୁଇଟା ସିନେମା ମଧ୍ୟରେ ତୁଳନା କଲେ। ମାନେ ସେତେବେଳେ ଆକାଶେ କି ରଙ୍ଗ ଲାଗିଲାର ସଫଳତା ପରେ ଅନୁଭବଙ୍କ କ୍ରେଜ୍ ବହୁତ ବଢ଼ିଯାଇଥିଲା ଓଡ଼ିଶାରେ। ଆଉ ସୀତାରାମ ଅଗ୍ରୱାଲ ଚାହୁଁଥିଲେ ସେ ଆକାଶେ କି ରଙ୍ଗ ଲାଗିଲାର ସଫଳତାଟାକୁ ଅଭିମନ୍ୟୁ ଫିଲ୍ମ ଦ୍ୱାରା ଦୋହରାଇବା ପାଇଁ। ତ ସେଥିପାଇଁ ଯେହେତୁ ଅଭିମନ୍ୟୁ ସିନେମାରେ ଅନୁଭବ ମହାନ୍ତି ଅଛନ୍ତି, ସେ ଅଭିମନ୍ୟୁ ସିନେମାକୁ ଚୁଜ୍ କରିଥିଲେ ଆଉ ପାଗଳ କରିଛି ପାଉଁଜି ତୋର ସିନେମାକୁ ମଧ୍ୟ ଏଇ ଦୁର୍ଗା ପୂଜାରେ ରିଲିଜ୍ କରେଇ ନଥିଲେ। ତ ଏଇ କଥାଟି ସଞ୍ଜୟ ନାୟକଙ୍କୁ ବହୁତ କଷ୍ଟ ଦେଇଥିଲା। ସେ ଭାବିଥିଲା ଯେ ତାଙ୍କ ଟ୍ୟାଲେଣ୍ଟକୁ ସୀତାରାମ ଅଗ୍ରୱାଲ ରେସପେକ୍ଟ ଦେଉନାହାନ୍ତି। ଆଉ ପାଗଳ କରିଛି ପାଉଁଜି ତୋର ସିନେମାଟି 2009 ମସିହା ଡିସେମ୍ବର ମାସରେ ରିଲିଜ୍ ହେଇଥିଲା। ତ ତା ପରଠୁ ସଞ୍ଜୟ ନାୟକ ସେଇ ସୀତାରାମ ଅଗ୍ରୱାଲକୁ ପସନ୍ଦ କରିନଥିଲେ, ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ତା ପରଠୁ ସେ ସାର୍ଥକ ମ୍ୟୁଜିକ୍ ବ୍ୟାନରରେ କୌଣସି ସିନେମାରେ କାମ କରିନାହାନ୍ତି। ଆଉ ଆକାଶେ କି ରଙ୍ଗ ଲାଗିଲା ସିନେମାରେ ଅଭିନୟ କରିଥିବା ଅଭିନେତା ଅଭିନେତ୍ରୀ ଅନୁଭବ ଆଉ ଅର୍ଚ୍ଚିତାଙ୍କ ସହିତ ମଧ୍ୟ ସେ ପୂର୍ବରୁ ବହୁତ ସାରା ସିନେମା କାମ କରିଥିଲେ, କିନ୍ତୁ ପାଗଳ କରିଛି ପାଉଁଜି ତୋର ସିନେମା, ସେଇ ଆକାଶେ କି ରଙ୍ଗ ଲାଗିଲା କଣ୍ଟ୍ରୋଭର୍ସି ପରେ ଆଉ ଅନୁଭବ ଆଉ ଅର୍ଚ୍ଚିତାଙ୍କ ସହିତ କୌଣସି ସିନେମାରେ ସେ କାମ କରିନାହାନ୍ତି, ଏପର୍ଯ୍ୟନ୍ତ ବି କରିନାହାନ୍ତି। ଏଇ କଥାଟି ମୁଁ ସିନେ ସମ୍ବାଦରେ ପଢ଼ିଥିଲି ବହୁତ ବର୍ଷ ଆଗରୁ। ଆଉ ଏଇ ଭିଡ଼ିଓଟି ଏତିକି। ଆଉ ଯଦି ପରୀକ୍ଷାରେ ପଡ଼ିଲା ସାର୍ଥକ ମ୍ୟୁଜିକ୍ର ପ୍ରଥମ ସିନେମା କ'ଣ, ତେବେ ଆପଣମାନେ ପ୍ରଶ୍ନଟିକୁ ଭଲ ଭାବେ ପଢ଼ିବେ। ଯଦି ପ୍ରଥମ ରିଲିଜ୍ ହେଇଥିବା ପ୍ରଥମ ସିନେମା ଯଦି କ୍ୱେଶ୍ଚନ୍ ଥିବ, ତେବେ ଆକାଶେ କି ରଙ୍ଗ ଲାଗିଲା ଲେଖିବେ। ଆଉ ଯଦି ପ୍ରଥମ ସିନେମା ଭାବେ ସୁଟିଂ ହେଇଥିବା ଯଦି କ୍ୱେଶ୍ଚନ୍ ଥିବ, ତେବେ ପାଗଳ କରିଛି ପାଉଁଜି ତୋର ଲେଖିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାଏ।